ଜିରୋ ଡିପିରେ?
ନେକ୍ସନ୍ ନେଇଛନ୍ତି ଲୋକ ଜିରୋ ଡିପିରେ।
ଡିପି କେତେ ଲାଗିବ?
ଡିପି 60-70 ହଜାର ଦେଲେ ହେଇଯିବ।
ଆଉ କେତେ ବର୍ଷ ଫାଇନାନ୍ସ ହେବ? 18 ଟୁ ମଡ଼େଲ୍, ସିଙ୍ଗିଲ୍ ପିସ୍ ଅଛି।
ଆଜ୍ଞା, ଇଏ ଆପଣଙ୍କର ଅଛି 295।
295?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଅଛି ଭଦ୍ରକ ଗାଡ଼ି, 8307, ଜେଟା ଆଲଫା କ'ଣ ଅଛି?
ଇଏ ଅଛି ହାଇବ୍ରିଡ୍ ଜେଟା ଅଛି।
ହାଇବ୍ରିଡ୍ ଜେଟା।
ଆଜ୍ଞା।
ଇଏ ଅଛି 2021 କେବେକାର?
ଇଏ 20ରେ ଅଛି।
17ର।
17।
ସିଙ୍ଗିଲ୍ ଓନର୍ ଅଛି। ଜେଡ୍ ଏକ୍ସ କ'ଣ?
XZM plus optional, ପୁରା ଟପ୍ ଭେରିଆଣ୍ଟ ଅଛି ଆପଣଙ୍କର। ଡିଜେଲ ଅଟୋମେଟିକ୍ ଅଛି।
ଡିଜେଲ ଅଟୋମେଟିକ୍, ଡିଜେଲ ପୁରା ଟପ୍ ମଡ଼େଲ୍।
ପୁରା ଟପ୍ ମଡ଼େଲ୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ ଆସିକି ପହଞ୍ଚିଯାଇଛି। କାର୍ ଫର୍ ଏଭ୍ରିୱାନ୍ ଷ୍ଟକ୍ ବି ଆସିକି ପହଞ୍ଚିଯାଇଛି। କାର୍ ଫର୍ ଏଭ୍ରିୱାନ୍ ନାଁରୁ ହିଁ ଜାଣିପାରୁଥିବେ, ସମସ୍ତଙ୍କ ପାଇଁ ଗାଡ଼ି ଯୋଗାଇ ଦେବା ପାଇଁ ଏଇ ସଂସ୍ଥାଟା ହେଇଛି କମ୍ ବଜେଟ୍ରେ।
କମ୍ ବଜେଟ୍ରେ ଭଲ ଗାଡ଼ି।
ଭଲ ଗାଡ଼ି। ମିକୁ ଭାଇ ଅଛନ୍ତି ଆମ ସାଙ୍ଗରେ ସୋରୁମ୍ରେ, ସବୁ ଡିଟେଲ୍ସ କହିବେ, ରେଟ୍ କେମିତି ରହିବ, ଫାଇନାନ୍ସ କରି କେମିତି ନେଇକି ଯିବେ, କେଉଁ ଗାଡ଼ି କେତେ ଟଙ୍କା, ସବୁ ଜାଣିବା। ନୂଆ ବର୍ଷ ଅଫର୍ ଜାଣିଦେବା, କିଛି ସ୍ପେଶାଲ୍ ରହିବ?
ସ୍ପେଶାଲ ଅଫର୍ ଭାଇ ରହୁଛି, ବହୁତ ଭଲ ଭଲ ଗାଡ଼ି, ଭଲ ଭଲ ପ୍ରାଇସ୍ରେ।
ଭଲ।
Best deal.
Best deal.
ଆଜ୍ଞା।
ତେବେ ଲୋକେସନଟା କହିଦିଅନ୍ତୁ ଭାଇ, କେଉଁଠି ଅଛି?
ଲୋକେସନ୍ ଆମର ସିଟି ଓମେନ୍ସ କଲେଜ ଛକରୁ ଆପଣ ଯେଉଁ ITR college ଆଡ଼କୁ ଆସୁଛନ୍ତି, ନୂଆ ରୋଡ଼, ଜାଗମରା ନୂଆ ରୋଡ଼ରେ ରାଇଟ୍ ସାଇଡ଼୍ ପଡ଼ିବ।
ଖଣ୍ଡଗିରି ଜାଗମରା ପାଖରେ, ଆମର ଏୟାରପୋର୍ଟ ପାଖରେ ହିଁ ଆପଣଙ୍କର ପଡ଼ିବ। ଖୋଜିବା ବି ଦରକାର ନାହିଁ, ରୋଡ଼ ଉପରେ ହିଁ ଆପଣଙ୍କୁ ମିଳିବ। ତଥାପି ପାଖାପାଖି ଆସିଲେ ଆପଣଙ୍କୁ ଅସୁବିଧା ହେଉଛି ପାଇବାକୁ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସିକି ପହଞ୍ଚିପାରିବେ। ନମ୍ବରଟା ଆପଣଙ୍କୁ ଭିଡ଼ିଓରେ ହିଁ ଦେଖିବା ପାଇଁ ମିଳିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆମର ଭାଇ କହିଦିଅନ୍ତୁ, କେତେଟାରୁ କେତେଟା ଖୋଲା ରହୁଛି?
ସକାଳ 9:30ରୁ ରାତି 7ଟା ଯାଏ ଖୋଲା ରହୁଛି।
ରବିବାର ବି ଖୋଲା?
ରବିବାର ବି ଖୋଲା ରହୁଛି, ଛୁଟି ଦିନ ମାନଙ୍କରେ ବି ଖୋଲା ରହୁଛି।
ଫାଷ୍ଟ ଗାଡ଼ି 1000 ସିସିରେ ମୋଷ୍ଟ ଡିମାଣ୍ଡିଂ ଅଲ୍ଟୋ K10, grey colour ଅଛି, ଭଦ୍ରକ ଗାଡ଼ି।
ଭଦ୍ରକ ଗାଡ଼ି ଅଛି।
4190, VX LX କ'ଣ ଥିଲା ଏଇଟା?
VXI ଅଛି।
କେବେକାର?
2018ର।
First owner?
Second owner ଗାଡ଼ି।
ସେକେଣ୍ଡ ଓନର୍। ଚାଲିଛି କେତେ?
ଚାଲିଛି ଆପଣଙ୍କର 45,000 ପାଖାପାଖି ଚାଲିଛି।
ଏ ମାଇଲେଜ୍ କେତେ ଅଛି 1000 ସିସି?
ମାଇଲେଜ୍ ଆପଣ 20 ଏବଭ୍ ଆସିବ।
ମାନୁଆଲ୍?
ମାନୁଆଲ୍।
800 ଟିକେ ପାୱାର ରହିବ ଆଉ ଆପଣଙ୍କ ମାଇଲେଜ୍ ବି ଠିକ୍ ଠାକ୍ ଅଛି।
ଠିକ୍ଠାକ୍ ରହିବ।
କ୍ଲଚ୍ ପ୍ଲେଟ୍ ଭଲ ଅଛି?
ହଁ, ସବୁ ଭଲ ଅଛି।
ଟାୟାର ଚେଞ୍ଜ ହେଇଛି କି ଭାଇ?
ଟାୟାର ଚେଞ୍ଜ ହେଇଛି ଟିକେ। ଖରାପ ହେଇଯାଇଥିଲା, ଆମେ ତାକୁ ଚେଞ୍ଜ କରିଦେଇଛୁ, ଚାରିଟା ଯାକ ନୂଆ ଟାୟାର ଅଛି।
ରେଟ୍ କେତେ ଅଛି?
ରେଟ୍ 2 ଲକ୍ଷ 60 ଅଛି।
260?
ଆଜ୍ଞା।
18?
18।
ସେକେଣ୍ଡ ଓନର୍ ଅଛି, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଡିପି କେତେ ଲାଗିବ?
ଡିପି 60-70 ହଜାର ଦେଲେ ହେଇଯିବ।
ଆଉ କେତେ ବର୍ଷ ଫାଇନାନ୍ସ ହେବ?
ଇଏ ଆପଣଙ୍କର 4 ବର୍ଷ, 5 ବର୍ଷ ପାଇଁ ହେଇଯିବ।
4-5 ବର୍ଷ। ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି ହେଉଛି।
ଗାଡ଼ି ସେଲ୍ ବି କରିପାରିବେ?
ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
କ୍ୟାସ୍ ବି ନେଇପାରିବେ।
ଆଉ ଗୋଟେ କଥା କୁହନ୍ତୁ, ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗିବ?
ଫାଇନାନ୍ସ ଆପଣ ଯଦି ଭୁବନେଶ୍ୱର କଟକ ହେଉଛି, ଦିନେ 2 ଦିନ ଲାଗୁଛି। ଟିକେ ଆଉଟ୍ ସାଇଡ଼୍ ହେଲା ମାନେ 3-4 ଦିନ ଭିତରେ ହେଇଯାଉଛି।
ଭାଇ, 15-20 ହଜାର ଟଙ୍କା ଯାହାର ଗୋଟେ ଇନକମ୍ କି 10,000 ଟଙ୍କା ଯାହାର ଇନକମ୍, ତାକୁ ଏ ଗାଡ଼ି କେତେ ଡିପି ଲାଗେ ହେଇଯିବ?
ୱିଦାଉଟ୍ ଇନକମ୍ ପ୍ରୁଫ୍ରେ ବି ଆମେ କରିଦେଉଛୁ ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ।
ହେଇଯିବ? ନାଇଁ, 10,000 ଟଙ୍କା ତାର ମାସିକ ଆୟ।
ଆଜ୍ଞା।
ତାକୁ ବ୍ୟାଙ୍କ କେତେ ଫାଇନାନ୍ସ କରିବ ଏ ଗାଡ଼ି?
ବ୍ୟାଙ୍କ ତାକୁ ଦେଇଦେବ 1.5 ଲକ୍ଷ ଟଙ୍କା ପାଖାପାଖି, 1.5 ଲକ୍ଷ, ଲକ୍ଷ 80।
ଦେଇଦେବ। ମିନିମମ୍ ତାକୁ 70-80 ହଜାର ଖଣ୍ଡେ ଦେଲେ ହେଇଯିବ?
ହଁ।
ଆସିକି ଦେଖନ୍ତୁ, ବଜେଟ୍ ହିସାବରେ ଯଦି ପ୍ରୋଫାଇଲ୍ ଆପଣଙ୍କ ଭଲ ଅଛି, ଅଧିକ ଫଣ୍ଡିଙ୍ଗ ହେଇପାରୁଛି, ଆପଣ ଟିକେ ଅଧିକ ଡିପି ଦେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ। ଆଉ ଆମର କହିବା, ଓନରସିପ୍ କେତେ ଦିନ କରିବେ ଭାଇ?
ଓନରସିପ୍ ଆମେ ଆକ୍ଚୁଆଲି 7 ୱାର୍କିଂ ଡେଜ୍ ଲାଗୁଛି, ଆମେ 10-12 ଦିନ ଟାଇମ୍ ନେଉଛୁ ଭିତରେ।
ପୂର୍ବ ମାସରେ କେତେ ଜଣ ହେଇଗଲାଣି, ଯେତେ ଜଣ ଗାଡ଼ି ନେଇଥିଲେ?
ହେଇଗଲାଣି, ଆଉ ତିନି ଚାରିଟା ବାକି ଅଛି ଖାଲି, ନହେଲେ ଆଉ ବାକି ଯାକ ହେଇଯାଇଛି ସବୁ।
ଆଉ ହୋଣ୍ଡା ବ୍ରିଓ ଅଛି, ଛୋଟ ଗାଡ଼ି ନେବାକୁ ଚାହୁଁଛନ୍ତି, କ୍ୟୁଟ୍ ଗାଡ଼ି, କ୍ୟୁଟ୍ ମୁଣ୍ଡା।
କ୍ୟୁଟ୍।
କଟକ ଗାଡ଼ି ଅଛି, 0200 HSRP ହେଇଯାଇଛି, ପେଟ୍ରୋଲ?
ପେଟ୍ରୋଲ ଅଛି।
ଆଉ କେଉଁ ମଡ଼େଲ, VX ନା ଭି କ'ଣ?
ଇଏ ଆପଣଙ୍କର ଭି ମଡ଼େଲ ଅଛି, 2013ର, 13 ଲାଷ୍ଟର ଗାଡ଼ି ଅଛି।
Second owner?
Second owner ଗାଡ଼ି ଅଛି।
ଚାଲିଛି କେତେ?
ଚାଲିଛି ଆପଣଙ୍କର ସେଇ 55 ପାଖାପାଖି ଚାଲିଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ମାଇଲେଜ୍?
ମାଇଲେଜ୍ ଆପଣଙ୍କର ସେଇ 18-19 ମାଇଲେଜ୍ ଦେବ।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି।
ଏଇଟା 1200 ସିସି, ଛୋଟ ଗାଡ଼ି ଦେଖୁଛନ୍ତି, 1000 ସିସି ବାହାରିନି, 1200 CC, four cylinder engine, smooth ରହିବ ଗାଡ଼ି। ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କୁ ସ୍ମୁଥ୍ ମିଳିବା ସାଙ୍ଗରେ ଲଙ୍ଗ୍ ଲାଷ୍ଟିଂ ବି ରହେ, ନାଇଁ କି ଭାଇ?
ଆଜ୍ଞା।
ଇଏ କେତେ ରେଟ୍ ଅଛି?
ଇଏ 2 ଲକ୍ଷ 55 ଅଛି।
2.55?
ଆଜ୍ଞା।
ଆଉ ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
ଫଣ୍ଡିଂ କେତେ କରିବେ?
ଫଣ୍ଡିଂ ଆପଣଙ୍କର ସେଇ 60,000 ପାଖାପାଖି ଡିପି ଦେଲେ ହେଇଯିବ।
60,000?
ଆଜ୍ଞା।
ଆଉ କେତେ ବର୍ଷ ହେବ?
ଇଏ ଆପଣଙ୍କର ହେଇଯିବ 3 ବର୍ଷ, ଅଢ଼େଇ ବର୍ଷ, 3 ବର୍ଷ ପାଇଁ ହେଇଯିବ।
ଅଲ୍ଟୋ K10 ଭାଇ, କାଚଟା ପକେଇ ଦେବେ ନା କ'ଣ ରହିଛି?
ହଁ, ସେ କାଚଟା ଆକ୍ଚୁଆଲି ଟିକେ ହିଟ୍ ପାଇଁ କ୍ରାକ୍ ହେଇଯାଇଛି, ଆମେ ତାକୁ ପକେଇକି ଦେଇଦେବୁ।
ପକେଇ ଦେଇଦେବେ। ତଥାପି ଇଏ ଆମର ଅଧା ଦେଇଦେଲେ କେତେ ଫାଇନ୍? ଏଇ ଯେଉଁ ଆମର ହୋଣ୍ଡା ବ୍ରିଓଟା ଭାଇ ଅଧା ଦେଇଦେଲେ କେତେ ଆସିବ EMI?
EMI ଆପଣ ସେଇ 4000।
4000 ହେଇଯିବ।
ଭିତରେ 4000, 5000 ଭିତରେ ଆସିବ ଆଉ।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦେଉଛନ୍ତି?
ଇଞ୍ଜିନ୍ ଅଏଲ୍ ପ୍ରାୟତଃ ଗାଡ଼ିରେ ଚେଞ୍ଜ ହେଇସାରିଛି, ଆମେ ସର୍ଭିସିଂ କରିଦେଇଛୁ। ଯେଉଁ ଗାଡ଼ିରେ ନାହିଁ, ତାକୁ ଚେଞ୍ଜ ବି କରିଦେଉଛୁ ଯଦି ଖରାପ ହେଇଯାଇଥିବ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଚଲାନ୍ତୁ। ମେକାନିକ୍ ବି ଆଲାଉ ଅଛି। ମେକାନିକକୁ ଗାଡ଼ି ଦେଖାନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ, ଯିଏ ଜାଣିଲା ଶୁଣିଲା ଲୋକ ତାକୁ ସାଙ୍ଗରେ ନେଇକି ଆସନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ କିଣୁଛନ୍ତି, କନଫ୍ୟୁଜ୍ ବହୁତ ହେବାର ଚାନ୍ସେସ୍ ରହୁଛି। ଯଦି ଫାର୍ଷ୍ଟ ନୂଆ କିଣିବାକୁ ଆସୁଛନ୍ତି ଗାଡ଼ି, ସାଙ୍ଗରେ ଗୋଟେ କାହାକୁ ନେଇକି ଆସନ୍ତୁ, ଯେ ଜାଣିପାରିବ, ଭଲସେ ସଜେଷ୍ଟ କରିପାରିବ ଆପଣଙ୍କୁ କେଉଁ ଗାଡ଼ି ଦରକାର ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ବ୍ରିଓ ସାମ୍ନାରେ ଅଛି, ହ୍ୱାଇଟ୍ କଲର୍ ବାଲେନୋ, ନର୍ମାଲ ବାଲେନୋ ନୁହଁ, ଡିଜେଲ ବାଲେନୋ।
ଡିଜେଲ ବାଲା।
ଯେଉଁଟା ସୁଇଫ୍ଟ ଆପଣ ଡିଜେଲ ଖୋଜନ୍ତି, ଏଇଟା ସେଇ ବାଲେନୋ।
Same engine.
Same engine. Mileage କେତେ ଆସୁଛି ଭାଇ ଏଥିରେ?
ମାଇଲେଜ 23 ପାଖାପାଖି ଆସିବ।
23 ଆସିବ ନାଇଁ? ଏଇଟା କେଉଁ ମଡ଼େଲ ଅଛି ଭାଇ, ଜେଟା?
ଇଏ ଆପଣଙ୍କର ହଁ, ଜେଟା ମଡ଼େଲ ଅଛି।
କେବେକାର?
ଇଏ ଅଛି 2016ର।
16ର, ସେକେଣ୍ଡ ଓନର?
ସେକେଣ୍ଡ ଓନର ଗାଡ଼ି ଅଛି।
ଚାଲିଛି?
ଚାଲିଛି ଆପଣଙ୍କର 62,000 ପାଖାପାଖି ଚାଲିଛି।
ଜେନୁଇନ୍?
ଜେନୁଇନ୍।
କ୍ଲଚ୍ ପ୍ଲେଟ୍ ଭଲ ଅଛି?
ପୁରା ଭଲ ଅଛି।
Change?
ପ୍ରତ୍ୟେକ କୌଣସି ଗାଡ଼ିରେ କ୍ଲଚ୍ ପ୍ଲେଟ୍ କାମ ସେମିତି କିଛି ନାହିଁ।
ଆଉ ଟିକେ ଆପଣଙ୍କୁ ଭାଇବ୍ରେସନ୍ ଆଉ ନଏଜ୍ ଟିକେ ଆସିବ, ନହେଲେ ମାଇଲେଜ୍ ଆପଣଙ୍କୁ ଦେଉଛ, ମାଇଲେଜ୍ ଦେବ ମାନେ ଆଉ କିଛିଟା ଜିନିଷ କମ୍ପ୍ରମାଇଜ୍ ଟିକେ କରିବେ। ଆଉ ଇଏ ଆମର ତଥାପି ଭାଇ ସର୍ଭିସିଂ କଷ୍ଟ କେତେ ଆସିବ ଡିଜେଲ ବାଲେନୋ?
ସେଇ 5000 ଭିତରେ ଆସିବ।
4-5 ହଜାର ଭିତରେ ନାଇଁ କି? ଆଉ ଆମର ରେଟ୍ କେତେ ଅଛି ଭାଇ 15ର?
ଇଏ ଅଛି ଆପଣଙ୍କ 4 ଲକ୍ଷ 55।
4.55?
ଆଜ୍ଞା।
15 ସୁଇଫ୍ଟ ହେଇଥିଲେ କେତେ ଟଙ୍କା ନେଇଥାନ୍ତା?
15ର ସୁଇଫ୍ଟ ହେଇଥିଲେ ସେଇ ଆସିଥାନ୍ତା, ସେଇ ରେଞ୍ଜରେ 4 ଭିତରେ ଆସିଥାନ୍ତା।
ଇଏ କିନ୍ତୁ ତାର ଟିକେ ପ୍ରିମିୟମ୍ ଫିଲ୍।
ପ୍ରିମିୟମ୍, ହଁ।
ଇଏ ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ହେଇଯିବ। କେତେ ବର୍ଷ ଫାଇନାନ୍ସ ହେବ?
ଇଏ ଆପଣଙ୍କର ହେଇଯିବ, 4 ବର୍ଷ ପାଇଁ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ସିଧା ହିସାବରେ ଆପଣ 1 ଲାଖରେ 8000 ପାଖାପାଖି ଆସୁଛି।
ରିଡ୍ୟୁସିଂରେ କେତେ ଆସିବ, 13?
13-14 ଭିତରେ ଆସୁଛି ଆଉ।
ରିଡ୍ୟୁସିଂରେ ପଚାରନ୍ତୁ, ଫାଇନାନ୍ସର ସବୁ ତାଙ୍କର ଏଠି ଆଭେଲେବଲ୍ ରହୁଛନ୍ତି। ଦୂରରୁ ଆସୁଛନ୍ତି, ପେପର ନେଇକି ବି ପଳେଇ ଆସନ୍ତୁ। ଯଦି ଆକ୍ଚୁଆଲି ଫାଇନାନ୍ସରେ ନେବା ପାଇଁ ଇଚ୍ଛା, ଦେଖେଇଦେବେ ଗାଡ଼ି କେଉଁଟା ଫାଇନାନ୍ସ ହେବ ନ ହେବ ବୁଝିଦେବେ, ତାପରେ ଫାଇନାଲ୍ କରି ଗାଡ଼ି ଉପରକୁ ଯିବେ। ତାପରେ ଏଠି ଆମର ସୁଇଫ୍ଟ ଡିଜାୟାର ଅଛି, ସେ କମର୍ସିଆଲ ନମ୍ବର। ଅଇନା ଏଇ ଯେଉଁ ଖୋଜା ହେଉଛି ଯେଉଁ ରେଟ୍ରେ, ଏଇଟା ସିଜିନ୍ ପାଇଁକା ନାଇଁ କି, ଆପଣ ସୋରୁମ୍ରେ ବି ଆଭେଲେବଲ୍ ହେଇଛି। ଭୁବନେଶ୍ୱର ଗାଡ଼ି ଅଛି, କମର୍ସିଆଲ ନମ୍ବର। ଏ ଭାଇ ଟୁର୍ ମଡ଼େଲ ନା ଭିଡ଼ିଏ ଅଛି?
ଟୋର୍ ମଡ଼େଲ, ଟୋର୍ ଭିଡ଼ିଏ।
ଆଉ କେବେକାର ଥିଲା ଏଇଟା?
ଇଏ 2018ର।
ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଚାଲିଛି, ଲକ୍ଷେ?
75-70 ଭିତରେ ଚାଲିଛି।
ଗାଡ଼ି କଣ୍ଡିସନ୍ କେମିତି ରଖିଥିଲେ?
କଣ୍ଡିସନ୍ ପୁରା ଭଲ ଅଛି।
Single owner?
Single owner ଗାଡ଼ି ଅଛି।
ଆଉ କିଛି ପଡ଼ିବ?
ଗାଡ଼ିରେ କିଛି ଗୋଟେ ଟଙ୍କା ଆପଣ ଖର୍ଚ୍ଚ କରିବେ ନାହିଁ, ଓନ୍ଲି ଫୁଏଲ୍ ପକେଇବେ, ଚଲେଇବେ, କିଛି ବି କାମ ନାହିଁ ଗାଡ଼ିରେ।
ଆଉ ଏସି କମ୍ପ୍ରେସର?
ସବୁ ଠିକ୍ ଅଛି, ସସ୍ପେନ୍ସନ୍ ସବୁ ଠିକ୍ ଅଛି।
18 ଟୁର୍ ମଡ଼େଲ, ସିଙ୍ଗଲ ପିସ୍ ଅଛି।
ଆଜ୍ଞା।
ରେଟ୍ କେତେ ଅଛି?
ଏ 5.30 ଅଛି ଭାଇ।
5.30? 5 ତଳକୁ ଖସିବ?
ନା।
ଆଉ ଇଏ କେତେ ଡିପି ଲାଗିବ?
ଇଏ ଆପଣଙ୍କର ସେଇ 1 ଲାଖ ଭିତରେ ଦେଲେ ହେଇଯିବ।
ଲକ୍ଷେ?
ହଁ।
ଆଉ ଏଥର ଟିକେ ଆପଣଙ୍କୁ କମର୍ସିଆଲ ପରମିଟ୍, ଫିଟନେସ୍?
ସବୁ ସେଗୁଡ଼ା ସବୁ ଅଛି ଗାଡ଼ି।
ଅଛି ଆପଣ?
ଅଛି।
ଆସିକି ଦେଖନ୍ତୁ। ଆଉ ଆମର ଭଲ ରେଟ୍ କରିବେ ତ ଭିଉଅର୍ସ ମାନଙ୍କ ପାଇଁ?
ହଁ, ନିହାତି।
ଡେଲି କ୍ୟାସ୍ ନେଲେ କେତେ ସମୟ ଲାଗୁଛି ଗାଡ଼ି ଛାଡ଼ିବାକୁ?
ହଁ, ଘଣ୍ଟା 2 ଘଣ୍ଟା ଭିତରେ ଦେଇଦେବୁ।
ଘଣ୍ଟା 2 ଘଣ୍ଟା। ଆଉ ଆପଣଙ୍କର ସେ ଆଗ୍ରିମେଣ୍ଟ କରିକି
ହଁ, ଆମେ ଏଗ୍ରିମେଣ୍ଟ କରି ଗାଡ଼ି ଦେଇଦେବୁ।
ଫାଇନାନ୍ସ କଲେ ସପ୍ତାହେ ଖଣ୍ଡେ ଧରନ୍ତୁ।
ହଁ, ମ୍ୟାକ୍ସ ଟୁ ମ୍ୟାକ୍ସ ୱାନ୍ ୱିକ୍, ଏତେ ଦିନ ବି ଲାଗିବନି, 3-4 ଦିନ ଭିତରେ ହେଇଯିବ।
ହେଇଯାଇପାରେ।
ଆଜ୍ଞା।
ଆଉ ଦୂର ଲୋକେସନ୍ ରହୁଛି ଟିକେ, ଯଦି ଏଫଆଇ କରିବା ଟିକେ ଯଦି ସମୟ ଲାଗିବ।
ନା, ଆପଣ ଡକୁମେଣ୍ଟ କୋଅପରେଟ୍ ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ହେଇଯିବ।
ଆପଣ ଯେତେ କୋଅପରେଟ୍ କରିବେ ଜଲ୍ଦି ହେଇଯିବ। ତା ପାଖରେ ଆପଣଙ୍କର ସେଲେରିଓ ରେଡ୍ କଲର୍ ଅଛି, ଭିଏକ୍ସଆଇ?
ହଁ, ଭିଏକ୍ସଆଇ ଅଛି।
କେବେକାର ଥିଲା?
ଇଏ 2015।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
First owner?
First owner ଗାଡ଼ି ଅଛି।
ଚାଲିଛି?
ଚାଲିଛି ଆପଣଙ୍କର ସେଇ 60 ପାଖାପାଖି ଚାଲିଛି।
1000 ସିସି ଆପଣଙ୍କର ଥ୍ରୀ ସିଲିଣ୍ଡର ଇଞ୍ଜିନ୍, ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କର ସେଇ 18-19 ଆସିବ।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ପୁରା ଭଲ ଅଛି।
ଖର୍ଚ୍ଚ କିଛି କରିବାକୁ ପଡ଼ିବନି ତ?
କିଛି କାମ ନାହିଁ ଗାଡ଼ିରେ, କିଛି ବି କାମ ନାହିଁ। ଆପଣ ଆସିଲେ ଚେକ୍ କରିପାରନ୍ତି।
ଆଉ ମେକାନିକ୍ ମେଡ଼ିସିନ ଫେଡ଼ିସିନ ଲଗେଇବ ନାହିଁ ତ? କିଛି ଲାଗିବାର ନାହିଁ ତ?
କିଛି ନାହିଁ।
ଆସିକି ଦେଖନ୍ତୁ, ଚଲାନ୍ତୁ। ଇଏ ମାଇଲେଜ୍ 17-18 ଆସିବ?
ହଁ, 18 ଏବଭ୍ ଆସିବ ମାଇଲେଜ୍।
15ର ସେଲେରିଓ ଭିଏକ୍ସଆଇ?
ସେଲୋ ଭିଏକ୍ସଆଇ।
ଫେଣ୍ଡରଟା ଟିକେ କଲର୍ ହେଇଛି ନାଇଁ କି?
ହଁ, ଟଚଅପ୍ ତ ଭାଇନା ହବ କୋଉଠି ଯେ ନୂଆ ଗାଡ଼ି ଲୋକ କୋଉଠି କୋଉଠି ବଜେଇ ଦେଉଛନ୍ତି ନାଇଁ କି।
କେତେ ଟଙ୍କାରେ ଦେବେ 15ର?
ଇଏ ଆପଣଙ୍କର ଅଛି 2.95।
2.95?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଇଏ ଡିପି କେତେ ଲାଗିବ ଛୋଟ ଗାଡ଼ିରେ?
ଡିପି ସେଇ 70-80 ଭିତରେ ଦେଲେ ହେଇଯିବ।
70-80 ହଜାର। ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଗୋଟେ ଗାଡ଼ି ହେଇଥିଲା?
ଜିରୋ ଡିପିରେ ବି ଲୋକ ଗାଡ଼ି ନେଇଛନ୍ତି।
ଜିରୋ ଡିପିରେ?
ନେକ୍ସନ୍ ନେଇଛନ୍ତି ଲୋକ ଜିରୋ ଡିପିରେ।
ଆରେ ବାহ, କେତେ ଟଙ୍କା ଦାମ ଥିଲା ଗାଡ଼ିର?
8 ଲକ୍ଷ ଟଙ୍କା।
8 ଲକ୍ଷ, ଜିରୋ ଡିପିରେ।
ପ୍ରୋଫାଇଲ୍ ଭଲ ଥିଲେ, ଆପଣଙ୍କ ସିବିଲ୍ ଭଲ ଥିଲେ ହେଇଯିବ।
କିନ୍ତୁ ଜିରୋ ଡିପି ନେଲେ ସିନା ଭାଇଙ୍କୁ ଇଣ୍ଟରେଷ୍ଟ ରେଟ୍ ଅଧିକ ପଡ଼ିବ।
ଯେତେ ଆପଣ ଅଧିକ ବାସ୍।
ବ୍ୟାଙ୍କ ଯେତେ ଫାଇନାନ୍ସ କରିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଲୋକମାନେ କ'ଣ ଭାବିପାରନ୍ତି ନ ଭାବିପାରନ୍ତି, କ'ଣ ହୁଏ ନା, ବେଳେବେଳେ ଓଭର ଫଣ୍ଡିଂ ହେଇଯାଏ। ଲୋକମାନେ କ୍ୟାସ୍ ବି ନେଇକି ଯାଆନ୍ତି।
କ୍ୟାସ୍।
କିନ୍ତୁ ମନେ ରଖନ୍ତୁ, ସେ ଯେଉଁ କ୍ୟାସ୍ଟା ନେଇଯିବେ, ତା ଉପରେ ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବେ।
ପଡ଼ୁଛି ବାସ୍।
ଲୋକ ଯେଉଁ ପଇସା ଅଧିକ ଫଣ୍ଡିଂ ହେଇଯାଆନ୍ତି, ଖୁସିରେ ନେଇକି ଯାଆନ୍ତି ଆରି, ସେଇଟା ବାରମ୍ବାର କହୁଛି, ମନେ ରଖନ୍ତୁ।
କ୍ରେଟା ଗୋଟେ ଆମେ ଫାଇନାନ୍ସ କରିଥିଲୁ, ତାଙ୍କର 8.5 ଲକ୍ଷ ଗାଡ଼ିର ପ୍ରାଇସ୍ ଥିଲା, 8.5 ଲକ୍ଷ ଟଙ୍କା ଲୋନ୍ ହେଲା। ସିଏ ଆମଠୁ ନେଇଛନ୍ତି 50,000।
50,000। 50,000 ନେଲେ ସତ, କିନ୍ତୁ ସୁଝିବେ ପାଖାପାଖି କେତେ, 65,000 କି 70,000 ଟଙ୍କା ସୁଝିବେ। ସେଇଟା ମନେ ରଖନ୍ତୁ। ଆପଣ ଭାବନ୍ତୁ ଯେ ଓଭର ଫଣ୍ଡିଂ ହେଇଗଲା, ତାର ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ତାର ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ସେଇଟା ଦେଖି ଚାହିଁ।
ଯଦି ପସିବଲ୍ ଆପଣ ଯେତେ ଡିପି ଅଧିକ ଦେବେ, ଆପଣଙ୍କ ପାଇଁ ଭଲ।
ମିନିମମ୍ 30%, 25% ଦେବା ପାଇଁ ଚେଷ୍ଟା କରନ୍ତୁ, ବେଷ୍ଟ ରହିବ। ଆଉ ୟୁଜ୍ଡ ଗାଡ଼ିରେ 2 ବର୍ଷରୁ ଅଧିକ ଫଣ୍ଡିଂ ଯେମିତି ନ ହେବ, ସେଟା ଚେଷ୍ଟା କରନ୍ତୁ। ଇଏମ୍ଆଇଟା ସେତିକି ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମର ଏଇଟା ଥିଲା ଭାଇ କେତେ, 295 ଅଛି, 15ରୁ VXI, first owner. କେତେ, 3 ବର୍ଷ ଫଣ୍ଡିଂ ହେବ?
ହଁ, 3 ବର୍ଷ ପାଇଁ ହେଇଯିବ।
XL6 ଅଛି, ଭଦ୍ରକ ଗାଡ଼ି, 8307। ଜେଟା ଆଲଫା କ'ଣ ଅଛି?
ଇଏ ଅଛି ହାଇବ୍ରିଡ୍ ଜେଟା ଅଛି।
ହାଇବ୍ରିଡ୍ ଜେଟା।
ଆଜ୍ଞା।
ଇଏ ଅଛି 20 21 କେବେକାର?
ଇଏ 20ରେ ଅଛି, 20 ସେପ୍ଟେମ୍ବର ଗାଡ଼ି ଅଛି। ଆଉ ପୁରା ଟପ୍ ଭେରିଏଣ୍ଟ ଅଛି ଆପଣ, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ବ୍ୟାକ୍ ଡିସପ୍ଲେ କ୍ୟାମେରା ରହୁଛି।
ବାହାଘର ଏଇଟା ବି ଡିମାଣ୍ଡ ରହିଛି ବହୁତ।
ଟାୟାର ପୁରା ଚାରିଟା ଯାକ ଟାୟାର ପୁରା ନୂଆ ଅଛି ଟାୟାର ଗାଡ଼ିର।
ଆଉ ଏଠିକାର ମାନେ କହିବା ଆମର ତା ବଡ଼ ଭାଇ କହିଲେ 6 ସିଟର ଆପଣଙ୍କୁ ମିଳିବ।
ଇଏ ନେକ୍ସାରେ ଯାଉଛି, ପ୍ରିମିୟମ୍ ସେଗମେଣ୍ଟକୁ।
ପ୍ରିମିୟମ୍ ସେଗମେଣ୍ଟ। ଆଉ ତାର ବେଶୀ ମୋତେ ସବୁଠୁ ବେଷ୍ଟ ଲାଗେ ତା ହେଡ଼ଲାଇଟ୍ ଥ୍ରୋଟା ବହୁତ ହି ବଢ଼ିଆ। ଅଲଗା ଗାଡ଼ି ଅପେକ୍ଷା, ଏଇ ସେଗମେଣ୍ଟ ଗାଡ଼ି ଅପେକ୍ଷା ଆପଣଙ୍କୁ ବହୁତ ହି ବଢ଼ିଆ ଥ୍ରୋ ମିଳିବା ଦେଖିବ, ଭିଜିବିଲିଟି ଭଲ ରହିବ, ସ୍ପେସ୍ ବି ଭଲ ରହିବ। ଚାଲିଥିଲା କେତେ?
ଚାଲିଛି ଆପଣଙ୍କର 49,000 ପାଖାପାଖି ଚାଲିଛି।
ମାଇଲେଜ୍ କେତେ, 17 18 ଆଉଛି?
ହଁ, 17 18।
1500 CC, four cylinder ନାଇଁ କି?
ଆଜ୍ଞା।
ସସ୍ପେନ୍ସନ୍ କାମ?
କାମ କିଛି ନାହିଁ ଗାଡ଼ିରେ।
କିଛି କାମ?
କିଛି ବି କାମ ନାହିଁ।
ସର୍ଭିସିଂ କଷ୍ଟ କେତେ, 7,000 ଖଣ୍ଡେ?
ସେ 6-7 ହଜାର ମ୍ୟାକ୍ସିମମ୍।
ସୋରୁମ୍ରେ କଲେ ଆପଣ ଡିଫରେନ୍ସ ରହୁଛି, ସୋରୁମ୍ ଟୁ ସୋରୁମ୍ ବି ଡିଫରେନ୍ସ ରହିବ।
ଆଜ୍ଞା।
ଇଏ ରେଟ୍ କେତେ ରଖିଛନ୍ତି ଭାଇ?
ଇଏ ଅଛି ଆପଣ 9 ଲକ୍ଷ 40।
9 ଲକ୍ଷ 40, 20ର?
ହଁ।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣଙ୍କର 7 ଲକ୍ଷ ପାଖାପାଖି ହେଇଯିବ।
ଡେଲିଭରି ନା କ'ଣ କ'ଣ କରୁଛନ୍ତି?
ଡେଲିଭରି ଦିନ ଏମିତି ତ ଗାଡ଼ି ସବୁ ଅପଡ଼େଟ୍ ହେଇକି ରହୁଛି, ବଟ୍ ପଲିସଟା ହେଉଛି। ଆଉ ଓଭରଅଲ୍ ଆପଣଙ୍କର ଦେଖନ୍ତୁ, ହ୍ୱିଲ୍ କପ୍ଠୁ ଆରମ୍ଭ କରି କ୍ରମ୍ ଫ୍ରମ୍, ସିଟ୍, ଇଏ ସବୁ ଆମର ଅପଡ଼େଟ୍ ହେଇକି ରହୁଛି ଗାଡ଼ିରେ।
ଆଉ ଗାଡ଼ି
ଗାଡ଼ି ନେଲା ବେଳକୁ ପଲିସ କରିକି ଗାଡ଼ି
ଦେଖନ୍ତୁ, ସେଥିପାଇଁ କହୁଛି, ସୋରୁମ୍ ଆସିଲେ ଫିଜିକାଲି ସବୁ ଜିନିଷ ଜାଣିପାରିବେ। ଭିଡ଼ିଓ ଦେଖି ଫୋନ୍ କରିବେ, ଭାଇ ଗାଡ଼ିଟା ଅଛି XL6, ତାକୁ ଏତିକି ରେଟ୍ କରିନାହାନ୍ତି। ଆପଣ ସେମିତି ରେଟ୍ କଲେ କିଛି ଲାଭ ନାହିଁ।
ଗାଡ଼ି ଆସିକି ଦେଖନ୍ତୁ।
ଦେଖନ୍ତୁ, ଚଲାନ୍ତୁ।
ଚଲାନ୍ତୁ।
ଆପଣ ଆସିଲା ଭିତରେ ବି ଅଲଗା ଗାଡ଼ି ବି ପଳେଇ ଯାଇଥିବ।
ହଁ ହଁ ହଁ
ସେଇଟା ବି କମ୍ପେୟାର କରିପାରିବେ। ଚଲାନ୍ତୁ ଗାଡ଼ି, ଥୋଇକି ଦେଖିବା, ଗାଡ଼ି ଥୋଇକି ଇଞ୍ଜିନ୍ ଷ୍ଟାର୍ଟ କରିବା, ଚଲେଇବା, ସସ୍ପେନ୍ସନ୍ ଦେଖିବା, ସବୁ ଡିଫରେନ୍ସ ରହୁଛି। ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ। ଆଉ କେଉଁ ରିକ୍ୱାରମେଣ୍ଟ ରହୁଛି, ଭଡ଼ାରେ ଲଗେଇବେ, ପର୍ସନାଲ୍ ୟୁଜ୍ କରିବେ, ଦୂର ବାଟ ଡେଲି ରନିଂ ହେଉଛି, ମାସକୁ କେତେ କିଲୋମିଟର ରନିଂ ହେଉଛି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ନା କି ଏଟା ଭଲ ଦେଖାଯାଉଛି, ସେଟା ଭଲ ଦେଖାଯାଉଛି, ସେମିତି ନ ନେଇକି ରିକ୍ୱାରମେଣ୍ଟ
ଯୋଉଟା ଆପଣଙ୍କର ରିକ୍ୱାରମେଣ୍ଟ, ସେଇ ଅନୁସାରେ ଗାଡ଼ି ନିଅନ୍ତୁ।
5 ବର୍ଷ ହିଁ ଫଣ୍ଡିଂ ବି ହେବ।
ଆଜ୍ଞା।
ନାଇଁ କି? ଇନ୍ସୁରାନ୍ସ କଣ ସବୁ ଗାଡ଼ିରେ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ଅଛି ପ୍ରାୟତଃ ଫାଷ୍ଟ ପାର୍ଟି ତ ନହେଲେ ତ ଫାଇନାନ୍ସ ହେବନି।
Finance ହବନି।
ପ୍ରାୟତଃ ଗାଡ଼ିରେ ଫାଷ୍ଟ ପାର୍ଟି ରହୁଛି। ଯେଉଁ ଗାଡ଼ିରେ ଆକ୍ଚୁଆଲି ନାହିଁ, ତାକୁ ଆମେ କରୁଛୁ। ଯୋଉ
ସୋରୁମ୍ ତରଫରୁ ଥାର୍ଡ ପାର୍ଟି କମ୍ପଲସରି ଅଛି?
ହଁ, ଥାର୍ଡ ପାର୍ଟି କମ୍ପଲସରି ଅଛି।
କମ୍ପଲସରି କରାଇକି ଦିଆଯାଉଛି। ଫାଷ୍ଟ ପାର୍ଟି କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ। ଆସିଲା ହୋଣ୍ଡା ଇଅନ, 800 CC ଅଛି ନା 1000 ଏଇଟା?
ଇଏ ଆପଣ 800 CC ଅଛି।
800 CC। ଇଏ ବି ମାଇଲେଜ 16 17?
ହଁ, 16 17 ମାଇଲେଜ ଦେବ ଇଏ। ମାଗ୍ନା।
ମାଗଣା ଅଛି ଏଇଟା, ଆମର କହିବା ମାଗଣା ଅଛି ଇଅନ, ନାଇଁ କି?
ହଁ।
କେବେକାର ଥିଲା?
ଇଏ ଆପଣଙ୍କର 2017ର।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି।
ଚାଲିଛି ଭାଇ କେତେ?
ଚାଲିଛି ଆପଣଙ୍କର ସେଇ 41,000 ପାଖାପାଖି ଚାଲିଛି।
ଇଲେକ୍ଟ୍ରିକାଲ ସବୁ ଅପଡେଟ୍?
ସବୁ ଅପଡେଟ୍ ଅଛି ଗାଡ଼ିର।
ଏସି ହେରିକା?
ସବୁ ଅପଡେଟ୍, ସବୁ ଗାଡ଼ିରେ।
ଏ ତ ଶୀତ ଦିନେ ବି ଭାଇ ଗରମ ଲାଗୁଛି, ଏସି ତ ଦରକାର ଯାହା ବି ହେଲେ। ଇଏ ଭାଇ ରେଟ୍ କେତେ ଅଛି?
ଇଏ ଆପଣଙ୍କର ଅଛି 290।
290?
ଆଜ୍ଞା।
17ର?
17।
ସିଙ୍ଗିଲ୍ ଓନର ଅଛି। ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣଙ୍କର ଦୁଇ ପାଖାପାଖି ଲୋନ୍ ହେଇଯିବ।
ଦୁଇ ପାଖାପାଖି ହେଇଯିବ।
ଆଜ୍ଞା।
ଆଉ ଇନ୍ସୁରାନ୍ସ ହେଲା?
ହଁ, ଇନ୍ସୁରାନ୍ସ ଅଛି ଗାଡ଼ିର।
ତ 3-4 ବର୍ଷ ଫଣ୍ଡିଂ ହବ?
ହଁ, 4 ବର୍ଷ ପାଇଁ ହେଇଯିବ।
ଦେଖନ୍ତୁ, ଫାଇନାନ୍ସ କରୁଛନ୍ତି, ଯଦି ପ୍ରୋବ୍ଲେମ୍ ହେଉଛି, ଡିପି ଆଉ 30-40 ହଜାର ବଢ଼େଇ ଦେଲେ ଆରାମସେ ହେଇଯିବ।
ହଁ ହଁ
ଆଉ ଜିଦି ଧରି ବସିବେ, ଭାଇ ଏତିକିରେ କହିଛନ୍ତି ମାନେ କରିବେ।
ଏତିକି
ହବ, ଯାହାର ପ୍ରୋଫାଇଲ୍ ଭଲ ଥିବ। ଆଉ ସେଥିପାଇଁ
ମାନେ ଯାହା ବି ଆମେ କହୁଛୁ, ଆପ୍ରୋକ୍ସିମେଟ୍ ଗୋଟେ କହୁଛୁ। ତ ଆକ୍ଚୁଆଲି ଆପଣଙ୍କ ପ୍ରୋଫାଇଲ୍ ଲଗଇନ୍ ପରେ ହିଁ ଜଣା ପଡ଼ିବ କେତେ କ'ଣ ଆପଣ ଲୋନ୍ ହେଇପାରିବ।
ଆପଣ ବ୍ୟାଙ୍କ ଯେହେତୁ ଆପଣ ଆକାଉଣ୍ଟ ଦେଖି ଯିଏ ବ୍ୟାଙ୍କ ଫାଇନାନ୍ସ ସିଏ କରିବ, ଏମାନଙ୍କର ଫାଇନାନ୍ସ ଆସିକି ଅଛନ୍ତି, ଫାଇନାନ୍ସର ଆଭେଲେବୁଲ୍ କରେଇଦେବେ, ଫାଇନାନ୍ସ କିନ୍ତୁ ବ୍ୟାଙ୍କ କରିବ। କିଆ ସେଲ୍ଟସ୍ ଗ୍ରେ କଲର୍ ଅଛି, ବିନା ଉପର କାଚ ବାଲା ଅଛି। କଟକ ଗାଡ଼ି, 8477। ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣ ପେଟ୍ରୋଲ ଅଛି।
ପେଟ୍ରୋଲ?
ଆଜ୍ଞା।
ମାନୁଆଲ ଅଛି?
ମାନୁଆଲ ଅଛି।
2020 ଅଛି ନାଇଁ କି? 20ର?
2020 ଲାଷ୍ଟର ଅଛି ଆଉ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଚାଲିଛି?
ଚାଲିଛି।
ସତ କହେ ଭାଇ, ମାଇଲେଜ କେତେ ଆଉଛି?
ମାଇଲେଜ ଫିର୍ ବି 15-16 ଆସିବ ମାଇଲେଜ।
ନା ମୋ ଭାଇ।
ହଁ।
ଏତେ ଆସୁଛି?
ହଁ।
ଆଉ
କିଆର ଟିକେ ମାଇଲେଜ ଅଧିକ ଥାଏ ଭଲ।
ଆଉ ଆମର କହିବା ସେଇ ତ ସେଇ ପ୍ୟାରେଣ୍ଟାଲ କମ୍ପାନୀ।
ହଁ।
ଆଉ ଆମର କହିବା ଗାଡ଼ି ସେ ଓନର ଭାଇ ଭଲ କଣ୍ଡିସନ ରଖିଛନ୍ତି?
ବହୁତ ଭଲ କଣ୍ଡିସନ ଅଛି, ଆପଣ ଦେଖନ୍ତୁ, ବହୁତ ଭଲ ଅଛି ଗାଡ଼ି। ଖାଲି ସନରୁଫ୍ ନାହିଁ, ପୁରା ଟପ୍ ଭେରିଏଣ୍ଟ ଅଛି।
ଆଉ ସବୁ ଫିଚର ଅଛି? ଇଏ ତ Feature ଅଛି ଗାଡ଼ି।
ସବୁ feature।
ଆଉ ଆଉ ଗାଡ଼ି କିଛି ଖର୍ଚ୍ଚ ଅଛି ବି?
ହଁ। କିଛି ବି ଖର୍ଚ୍ଚ ନାହିଁ।
କ୍ଲଚ୍ ପ୍ଲେଟ୍ ସବୁ ଭଲ ଅଛି?
ସବୁ ପୁରା ଭଲ ଅଛି ଗାଡ଼ିର।
କେତେରେ ଦେବେ?
ଇଏ ଆପଣଙ୍କର 10.90 ଅଛି।
10 ନମ୍ବର?
ଆଜ୍ଞା।
ତାମାନେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
କଣ୍ଟା 10 ହବ?
ଏତେ ତ କମ୍ ହେବନି ଭାଇ, ଆସିଲେ କଥା ହେବା, କେତେ କ'ଣ ହେଇପାରିବ।
ଆସିକି କଥା ହୁଅନ୍ତୁ ଭାଇ, ନେଗୋସିଏସନ୍ କରିବା, ବେପାର କରିବା ପାଇଁ ଗାଡ଼ି ରଖିଛନ୍ତି। ଆପଣଙ୍କ ପାଇଁ ସୋରୁମ୍ ହେଇଛି ଥୋଡ଼ି ନା ଗାଡ଼ି ଗୁଡ଼ା ଶୋ କରିବା ପାଇଁ ରଖିଛନ୍ତି, ଗାଡ଼ି ସବୁ ବିକ୍ରି କରିବା ପାଇଁ ରଖିଛନ୍ତି। ଆସିକି କଥା ହୁଅନ୍ତୁ।
ଭାଇନା, ଦେଖନ୍ତୁ, କହିବା କଥା ହେଉଛି ମୁଁ କାହିଁ ଏ ଗାଡ଼ିକୁ ଏତେ ଅଧିକ ପ୍ରାଇସ୍ରେ ଡାକିବି, ଆକୁ କହିବି କାହିଁ 11.5? ଭାଇନା ଆସିବେ, ତାଙ୍କୁ କାଟିଦେବି ଲକ୍ଷେ ଟଙ୍କା। ତ ଯେତିକି ଜେନୁଇନ୍ ପ୍ରାଇସ୍ ଗୋଟେ ଗାଡ଼ିର ସେତିକି ରଖାହେଇଛି। ଆସିଲେ on the table.
exchange କଲେ ଭାଇ ଭଲ ରେଟ୍ ମିଳିବ?
ବହୁତ ଭଲ ରେଟ୍ରେ ପଡ଼ିବ।
ଆସିକି ଦେଖନ୍ତୁ, ଗାଡ଼ି ଭ୍ୟାଲୁଏସନ୍ କରନ୍ତୁ, ଯଦି ଭଲ ଲାଗିବ ଏକ୍ସଚେଞ୍ଜ କରିଦେବେ, ନହେଲେ ଅଲଗା କେଉଁଠି ଦେଇକି ଏଠି କିଣିକି ନେବେ।
ଆଜ୍ଞା।
ଆପଣଙ୍କ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ସବୁ ଚୁଜ୍ କରନ୍ତୁ, ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିକି ନିଜେ ଗାଡ଼ି ନିଅନ୍ତୁ। ଏଠି ଆପଣଙ୍କର ବ୍ଲାକ୍ କଲର୍ ମର୍ସିଡ଼ିଜ୍ ଅଛି, ଆଉ ଆମର ଭୁବନେଶ୍ୱର ଗାଡ଼ି, 0123 ନମ୍ବର ବଢ଼ିଆ ଅଛି। କେବେକାର ଥିଲା ଭାଇ?
ଇଏ 2013 ଲାଷ୍ଟର ଅଛି।
କେଉଁ ମଡ଼େଲ୍ ଅଛି ଏଇଟା?
ସିଡିଆଇ ଅଛି।
ସିଡିଆଇ, ବ୍ଲାକ୍ କଲର୍, ଖାଲି ଧୋଇଦେଲେ ଗାଡ଼ି ରଡ଼ ନାଇଁ କି ଭାଇ?
ଆଜ୍ଞା।
ସନରୁଫ ହେରିକା ଅଛି?
ସନରୁଫ ଅଛି। ସନରୁଫ ଅଛି।
ସନରୁଫ ଅଛି।
ସନରୁଫ ଅଛି, ଅଟୋମେଟିକ୍, ଡିଜେଲ।
ଆରେ, ଜଣା ପଡୁନି ଏମିତି ଅଛି। Diesel automatic?
Diesel automatic ଅଛି।
ଏ 10 ମାଇଲେଜ ଆସିବ?
ନା।
ଆଉ?
14-15 ମାଇଲେଜ ଦେବ।
ସତରେ?
ହଁ।
ଆଉ ଲୋ ପ୍ରୋଫାଇଲ୍ ଆପଣଙ୍କୁ ଟାୟାର ମିଳିଯିବ, ଆଲୟ ହ୍ୱିଲ୍ ସାଇଜ୍ ବଡ଼ ମିଳିବ, ଟାୟାର ସାଇଜ୍ ଯଦି କହିବ ଲୋ ପ୍ରୋଫାଇଲ୍ ମିଳିବ। ଗାଡ଼ି ଚାଲିଥିଲା କେତେ?
ଚାଲିଛି ଆପଣଙ୍କର ସେ 1 ଲାକ୍ଷ ପାଖାପାଖି ଚାଲିଛି।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି, ମେଣ୍ଟେନ୍ ଅଛି। ଆଉ କଲର୍ ଟଚ୍ ବି ହେଇନି, ଦେଖନ୍ତୁ ଗାଡ଼ି।
କାହିଁକିନା ଏ ଗାଡ଼ି ଯଦି ଭାଇ ଖର୍ଚ୍ଚ ମାଗିବ, ବିପି ବଢ଼ିଯିବ ପୁରା, ମାପିବାକୁ ବି ମେସିନ୍ ରହିବ ନାହିଁ।
ତଥାପି ଆପଣ ସୁଇଟ୍ ପ୍ରାଇସ୍ରେ ଆପଣ ନୂଆ ସୁଇଟ୍ ପ୍ରାଇସ୍, ତାଠୁ ବି କମ୍ ପ୍ରାଇସ୍ରେ।
ନୂଆ Swift price। ମର୍ସିଡ଼ିଜ୍ ବ୍ଲାକ୍ କଲର୍ ପୁଣି।
Black colour.
Black colour, ସନରୁଫ ପୁଣି ଡିଜେଲ ଅଟୋମେଟିକ୍ ଅଛି। କେତେରେ ଦେବେ?
ଇଏ ଆପଣଙ୍କର ଅଛି 9 ଲକ୍ଷ 70।
9.70?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଫଣ୍ଡିଂ ହେବ 13 ଗାଡ଼ି?
ହଁ, ଫଣ୍ଡିଂ ହେବ ନା।
କେତେ ହେବ?
3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
3 ବର୍ଷ। ପର୍ସନାଲ ଯଦି ଖୋଜୁଛନ୍ତି ବଜେଟ୍ ଭିତରେ, ଆଉ ଗାଡ଼ି ବିଷୟରେ ଭଲସେ ଆପଣ ଜାଣିଛନ୍ତି, ମର୍ସିଡ଼ିଜ୍ ଗାଡ଼ି ଜାଣିଛନ୍ତି, ମେଣ୍ଟେନାନ୍ସ କେମିତି କ'ଣ ପଡ଼ିବ ଜାଣିଛନ୍ତି, ତାପରେ ଆଗକୁ ପ୍ରୋସିଡ଼ କରିପାରିବେ। ଆଉ ଆମର କହିବା ତଥାପି ଭାଇ, ଗାଡ଼ି କ'ଣ ଇଞ୍ଜିନ୍ ବଗେରା ଚେଞ୍ଜ କରିଦେବେ ନା ଲୋକ କରିବେ?
କହୁଛନ୍ତି ଚେଞ୍ଜ ହେଇକି ଅଛି ଗାଡ଼ି, ରେଡ଼ି ଅଛି, କିଛି କରିବାର ନାହିଁ ଗାଡ଼ିରେ, ରେଡ଼ି ଅଛି ଗାଡ଼ି।
ହେଇକି ଆସିକି ଚଲାନ୍ତୁ, ଜିନିଷ ଜାଣିପାରିବେ। ଆଉ ଏ ତ ଗାଡ଼ି ଆପଣ ଜାଣିଥିବେ, ମୁଁ ଆଉ ବେଶୀ କିଛି କହିବିନି। ନମ୍ବରଟା ବଢ଼ିଆ ଅଛି, 0123।
ଚଏସ୍ ନମ୍ବର ଅଛି, କିଛି ପ୍ରୋବ୍ଲେମ୍ ଆଜ୍ଞା।
ନାଇଁ କି? ଏପଟ ସାଇଡ଼୍ରେ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଡିଜାୟାର ଅଛି, ଇଏ ବି କମର୍ସିଆଲ ଅଛି।
ଇଏ ବି କମର୍ସିଆଲ ଅଛି।
ଡିଜେଲ?
ଆଜ୍ଞା।
କେବେକାର ଅଛି?
ଇଏ ବି 2018ର, ସିଏ ଥିଲା ଜାନୁଆରୀର, ଇଏ 2018 ଏପ୍ରିଲର ଅଛି।
ଏ ଟୁର୍ ମଡ଼େଲ?
ଟୁର୍ ମଡ଼େଲ ଅଛି।
ଓନର?
ଫାଷ୍ଟ ଓନର ଗାଡ଼ି।
ଇଏ କେତେ ଚାଲିଛି, ଲକ୍ଷେ?
ଲକ୍ଷେ ଚାଲିନି, ସେ 80 ପାଖାପାଖି ଚାଲିଛି ଗାଡ଼ି।
ଆକୁ କେତେ ରେଟ୍ ରଖିଛନ୍ତି?
ଇଏ ଆପଣଙ୍କର ଅଛି 5 ଲକ୍ଷ 45।
5.45। ଇଏ ବି ସିଙ୍ଗଲ ଓନର ଅଛି?
ଆଜ୍ଞା।
ଇଏ ବି ଫଣ୍ଡିଂ ପାଖାପାଖି ସେମ୍ ହେବ?
ସେମ୍ ଫଣ୍ଡିଂ ହେଇଯିବ।
ଆଉ ପରମିଟ୍ଟା ଆମର ଓନରସିପ୍ ଚେଞ୍ଜ ହେଲା ପରେ ପୁଣି ନୂଆ ହେବ?
ହଁ।
ଫିଟନେସ୍ କରିକି ଦେବେ?
ହଁ, ଫିଟନେସ୍ କରିକି ଦିଆହେଉଛି ଗାଡ଼ି।
ଏସି ହେରିକା ଭଲ ଅଛି?
ସବୁ ଭଲ ଅଛି ଗାଡ଼ିରେ, କିଛି କାମ ନାହିଁ, କିଛି ବି କାମ ନାହିଁ ଗାଡ଼ିରେ।
ଟାୟାର ନୂଆ ପଡ଼ିଛି ନା?
କିଛି କାମ ନାହିଁ। ଆପଣଙ୍କର ଡିସପ୍ଲେ ବି ଲାଗିଛି, ସେ ଗାଡ଼ିରେ ଟଚ୍ ପ୍ୟାଡ୍ ଲାଗିଥିଲା।
ଏବେ ଟାୟାର ନୂଆ ପଡ଼ିଛି?
ହଁ, ଟାୟାର ଭଲ ଅଛି ପୁରା। ଏ ଗାଡ଼ି ଆଗଟା ନୂଆ ପଡ଼ିଛି, ଭଲ ଅଛି ଗାଡ଼ି।
ଆଉ କମର୍ସିଆଲ ଗାଡ଼ି ଯେମିତି ଲୋକ ଖୋଜୁଛନ୍ତି ଶୀତ ଦିନ ବର୍ତ୍ତମାନ ନା ସିଜନ୍ ଟାଇମ୍ ଭଡ଼ା କରିବା ପାଇଁକା, ଏଠି ଆପଣ ଦେଖନ୍ତୁ, ଯଦି ଦରକାର ଦୁଇଟା ପିସ୍ ଅଛି, ଆପଣ ନେଇକି ଯାଇପାରିବେ।
ଆଜ୍ଞା।
ଏଠି ଆପଣଙ୍କର ଅଛି ହୁଣ୍ଡା WR-V ସନରୁଫ ମଡ଼େଲ। ଆଉ ଆପଣଙ୍କର ପୁରା ଯେଉଁ କହିବା ହୁଣ୍ଡାର ଯେଉଁ କଲର୍ଟା ଆସେ, ଏଇଟା ଆମର ହାଲକା ଗ୍ରୀନ୍ କଲର୍ ଟିକେ ରହିବ। ଭୁବନେଶ୍ୱର ରାତିରେ ବ୍ଲାକ୍ କଲର୍ ଦେଖାଯିବ।
ଗାଡ଼ି ବେଷ୍ଟ ଗାଡ଼ି ଅଛି। ଗାଡ଼ିରେ ଖାଲି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ପାଖାପାଖି 50 60 ଥାଉଜେଣ୍ଡର।
ବାବାଲୋ!
ସନିର ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ପୁରା।
ଲାଗିଛି। ପେଟ୍ରୋଲ ନା ଡିଜେଲ ଅଛି?
ସନିର ବେସ୍ ଟ୍ୟୁବ୍ ସହ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି। ଇଏ ଆପଣ ପେଟ୍ରୋଲ ଅଛି।
ପେଟ୍ରୋଲ।
2017 ଲାଷ୍ଟର ଗାଡ଼ି ଅଛି।
First owner?
First second owner ଗାଡ଼ି ଅଛି।
ଚାଲିଛି?
ଚାଲିଛି ଆପଣଙ୍କର ସେ 60 ପାଖାପାଖି ଚାଲିଛି ଗାଡ଼ି।
ମାଇଲେଜ କେତେ, 15?
ମାଇଲେଜ ଆପଣଙ୍କର 60 ନୁହେଁ, ଗାଡ଼ି 48 ପାଖାପାଖି ଚାଲିଛି। ମାଇଲେଜ 15-16 ମାଇଲେଜ ଦେବ।
ମାନୁଆଲ ଅଛି?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ଭଲ ଅଛି ଭାଇନା। ଗୋଟେ ଟଙ୍କାର ଗାଡ଼ିର ଖଡ଼ଖାଡ଼ ବି ଆପଣ ସାଉଣ୍ଡ ପାଇବେନି। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, ବହୁତ ଭଲ ଗାଡ଼ି କଣ୍ଡିସନରେ ଅଛି ଆଉ ବହୁତ ଭଲ ପ୍ରାଇସ୍ରେ ସନରୁଫ୍ ମଡ଼େଲ୍।
ରେଟ୍ କେତେ ଅଛି?
ମାତ୍ର 6,45,000 ଅଛି।
17ର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 5 ଲକ୍ଷ ପାଖାପାଖି ହେଇଯିବ।
5 ଲକ୍ଷ ଟଙ୍କା ସେ ଦେଢ଼ ଦୁଇ ଧରିକି ଚାଲନ୍ତୁ, ହେଇଯିବ ଆରାମସେ।
ହଁ, ଲକ୍ଷେ ଲକ୍ଷେ ଟଙ୍କା ଦେଲେ ହେଇଯିବ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ।
ଗାଡ଼ି ଆସିକି ଚଲାନ୍ତୁ। ସନରୁଫ ପେଟ୍ରୋଲ ଦରକାର। ଇଏ କିନ୍ତୁ ଆପଣ ସେଇ 1200 ସିସି ଫୋର୍ ସିଲିଣ୍ଡର ଆସିବ, କିନ୍ତୁ ଡିଜେଲ ମଡ଼େଲରେ 1500 ସିସି ଗାଡ଼ି ଆସେ।
ଆଜ୍ଞା।
ଆଉ ପେଟ୍ରୋଲ ଇଞ୍ଜିନ୍ କିନ୍ତୁ ଆପଣ ସ୍ମୁଥ୍ ମିଳିବ। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ କଥା ହେବେ। ନେଗୋସିଏସନ୍ ଅଛି, ଅନ୍ the ଟେବୁଲ୍ ବସିକି କଥା ହୁଅନ୍ତୁ, କ'ଣ କେମିତି କରିବେ, ଫାଇନାନ୍ସ କେମିତି କ'ଣ ହେବ।
ଆଜ୍ଞା। ଆଜ୍ଞା।
ଆଉ ଖାଲି ଗୋଟେ ଭାଇ ଆପଣଙ୍କୁ ରିକ୍ୱେଷ୍ଟ, ଲୋକଙ୍କୁ ଯେମିତି କମ୍ ଇଣ୍ଟରେଷ୍ଟ ଆଉ ବ୍ୟାଙ୍କ ଚାର୍ଜେସ୍ କମ୍ ପଡ଼ିବ, ସେମିତିଆ ଫାଇନାନ୍ସ ଟିକେ ଫାଇନାନ୍ସ କରିଦେବେ।
ଦେଖନ୍ତୁ ଭାଇନା, ଆମେ ଚାହିଁବୁନି କେବେ ଯିଏ ଆମ କଷ୍ଟମର କେବେ ହଇରାଣ ହଉ। ଆମେ ଚାହୁଁ ଯେ ସେ ତାଙ୍କର ଯେତେ କମ୍ରେ ହେଇଯାଏ, ଆମେ ତ ଆମ ପେମେଣ୍ଟ ପାଇଯିବୁ, କିନ୍ତୁ ସେ ଲୋକଟେ କମ୍ ପଇସାରେ ଗାଡ଼ିଟା ନେଉ।
ଆଜ୍ଞା। ହଁ, କାହିଁକିନା ବହୁତ ଲୋକ ଜାଣିନଥାନ୍ତି, ବ୍ୟାଙ୍କ ଫାଇନାନ୍ସ କଲାବେଳେ ବ୍ୟାଙ୍କ ଚାର୍ଜେସ୍ ପଡ଼େ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ସବୁ ଏକ୍ସଟ୍ରା ସବୁ ପଡ଼େ।
ଆଜ୍ଞା।
ସେ ଜିନିଷ ଫାଇନାନ୍ସରକୁ ବୁଝି ଦିଅନ୍ତୁ, ଟିକେ ନେଇକରି ଗୋଟେ ଗୋଟେ ଟଙ୍କାଟା କେଉଁଠି କ'ଣ ଲାଗୁଛି ବୁଝନ୍ତୁ ସେଇଟା।
ଆଜ୍ଞା।
ଟାଟା ନେକ୍ସନ୍ ଅଛି, ସନରୁଫ୍ ମଡ଼େଲ୍, ରେଡ଼୍ ଆଉ ହ୍ୱାଇଟ୍ କଲର୍, କଲର୍ଟା ବଢ଼ିଆ ଦେଖାଯାଉଛି। ଭୁବନେଶ୍ୱର ଗାଡ଼ି, 1187 ଅଛି, 1187। ଏ କେଉଁ ମଡ଼େଲ୍ ଥିଲା ଭାଇ? ଏକ୍ସ ଜେଡ଼୍, ଏକ୍ସ ଟି କ'ଣ?
ଇଏ ଆପଣଙ୍କର XZM plus optional, ପୁରା ଟପ୍ ଭେରିଆଣ୍ଟ ଅଛି ଆପଣଙ୍କର, ଡିଜେଲ ଅଟୋମେଟିକ୍ ଅଛି।
ପୁରା ଟପ୍, ଡିଜେଲ ଅଟୋମେଟିକ୍, ଡିଜେଲ ପୁରା ଟପ୍ ମଡ଼େଲ୍।
ଆଜ୍ଞା, ପୁରା ଟପ୍ ମଡ଼େଲ।
ଇଏ ମାଇଲେଜ୍ ଆପଣଙ୍କୁ 17-18 ଖଣ୍ଡେ ଆସିବ।
ହଁ, 17-18 ନିଶ୍ଚିତ ମାଇଲେଜ ଦେବ ଗାଡ଼ି।
ଡିଜେଲ ଅଟୋମେଟିକ୍ ଖୋଜୁଛନ୍ତି, ବହୁତ କମ୍ ଦେଖିବାକୁ ମିଳେ ନାଇଁ ଏମିତିଆ ଗାଡ଼ିରେ।
ଆଜ୍ଞା।
ଆଉ ଆପଣଙ୍କର ଯଦି ଦରକାର ହେଉଛି, ପୁଣି ନେକ୍ସନ୍ ଗାଡ଼ି ବି ଅଛି। କେବେକାର ଥିଲା?
ଇଏ ଆପଣଙ୍କର 2020ର, 2020ର ଗାଡ଼ି ଅଛି।
2020। ଗାଡ଼ି ଭଲ ଅଛି।
ଗାଡ଼ି ପୁରା ଭଲ ଅଛି ଭାଇ।
ଇଏ ସର୍ଭିସିଂ କଷ୍ଟ କେତେ ଅଛି ନେକ୍ସନ୍?
ସର୍ଭିସିଂ କଷ୍ଟ ସେଇ 6,000 7,000 ଭିତରେ ଆସିବ।
ମାନୁଆଲ୍ ଗାଡ଼ିଠୁ ଟିକେ 1000 1500 କି 2000 ଅଧିକ ଆସିବ ନାଇଁ କି?
ଟିକେ ଟିକେ ଅଧିକ ଆସିବ, ହଁ।
ଚାଲିଥିଲା କେତେ ଏଇଟା?
ଚାଲିଛି ଆପଣଙ୍କର ସେଇ 49 ଭିତରେ ଚାଲିଛି।
49,000 ପାଖାପାଖି ଚାଲିଛି।
ଆଜ୍ଞା, ସିଙ୍ଗଲ ନମ୍ବର ଗାଡ଼ି ଅଛି।
ସିଙ୍ଗଲ ଓନର୍। ଇଏ ରେଟ୍ କେତେ ଅଛି?
ରେଟ୍ ଆପଣ 8,50,000।
8.50।
ଆଜ୍ଞା।
2020 diesel automatic, sunroof model, XZ optional.
ଆଜ୍ଞା।
ଇନ୍ସୁରାନ୍ସ ସବୁ ଅଛି?
ସବୁ ଅଛି ଗାଡ଼ିରେ। ଆକ୍ଚୁଆଲି ଇନ୍ସୁରାନ୍ସ ତାର ଏକ୍ସପାୟାର୍ଡ଼ ହେଇଯାଇଛି, କରିକି ଦେଇଦେବୁ ଆମେ ଆଉ।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ଯେହେତୁ ନେକ୍ସନର ଟିକେ ଆଇଡ଼ି ବି ଅଧିକା ରହୁଛି, ଆପଣଙ୍କର 1 ଲାଖ ଭିତରେ ଦେଲେ ହେଇଯିବ ଗାଡ଼ି।
ଲକ୍ଷ ଟଙ୍କା।
ଆଜ୍ଞା।
ଡିମାଣ୍ଡ ବି ବହୁତ ଅଛି। ନୂଆ ନେକ୍ସନ୍ ଆଇଲାଣି ଭାରି, ଆ ଡିମାଣ୍ଡ ବି କମିନା, ଡିମାଣ୍ଡ ବହୁତ ଅଛି।
ଆଜ୍ଞା।
ଏଠି ଆପଣ ଆସିଲା ଭାରି ଏର୍ଟିଗା ଗାଡ଼ି, ଏଇଟା ପ୍ରାଇଭେଟ୍ର ଅଛି।
ଆଜ୍ଞା।
ଆପଣ ଦେଖନ୍ତୁ ସବୁ ମାନେ ଗାଡ଼ି ଆପଣଙ୍କୁ ଅପସନ୍ ମିଳିଯିବ। ଏର୍ଟିଗା ପାଖରେ XL6 ଅଛି, ତାପରେ ଆପଣଙ୍କର ଡିଜାୟାର ଯୋଡ଼ାଏ ଅଛି, କମର୍ସିଆଲ ନମ୍ବର ନାଇଁ?
ଆଜ୍ଞା।
ଏଇଟା VXI ଅଛି ନା କ'ଣ ଅଛି?
VXI ଅଛି।
କେବେକାର?
ଇଏ 2021ର, ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍। ରନିଂ କେତେ ହେଇଥିବ?
ରନିଂ କମ୍ ହେଇଛି ଆପଣ 62 63 ହେଇଛି।
ଆଉ ଆମର କହିବା ଜେନୁଇନ୍ ଚାଲିଛି ନା?
ଜେନୁଇନ୍ ଚାଲିଛି।
ଭାଇ, ପ୍ରାୟ କମର୍ସିଆଲ ଥିଲା, ପ୍ରାଇଭେଟ୍ ହେଇଛି ନା ଅଛି?
ନା, ପ୍ରାଇଭେଟ୍ ହିଁ ଅଛି ଗାଡ଼ି।
ପ୍ରାଇଭେଟ୍। ଇଏ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 8,70,000।
Single owner.
Single owner ଗାଡ଼ି ଅଛି।
8.70, 21ର।
21ର।
ମାଇଲେଜ୍ କେତେ ଅଛି? 17?
ମାଇଲେଜ୍ 15-16 ମାଇଲେଜ୍ ଦେବ, 16-17 ମାଇଲେଜ୍ ଆସିବ, ଟିକେ ମାଇଲେଜ୍ ଅଛି।
ହାଇୱେରେ 16-17 ଆସିବ, ସିଟି ଭିତରେ 13-14 ଆପଣ ଆସିବ ଭାରି।
ହଁ।
କିନ୍ତୁ ଆପଣ ଦେଖନ୍ତୁ, ମେଣ୍ଟେନାନ୍ସ କମ୍। ମାରୁତି ସୁଜୁକି ଗାଡ଼ି ଦେଖନ୍ତୁ, ସେଲିଂ ଏବେ ହାଏଷ୍ଟ ସେଲିଂ ହବାର।
ଆପଣ ମେଣ୍ଟେନାନ୍ସ କମ୍ ରହୁଛି, ତାପରେ ଆପଣ ଯଦି ବିକିବାକୁ ବି ଚାହୁଁଛନ୍ତି କେବେ, ରିସେଲ୍ ଭ୍ୟାଲୁ ଗାଡ଼ିର ଅଧିକ ରହୁଛି, ସବୁଠୁ ହାଏଷ୍ଟ ରହିବ ମାରୁତି।
ସବୁଠୁ ହାଏଷ୍ଟ ରହିବ ମାରୁତି ସୁଜୁକିର। ମାଇଲେଜ୍ ବି ଭଲ।
ଆଜ୍ଞା।
ଆଉ ଟିକେ ଖାଲି ସେଫ୍ଟି ବଢ଼ିଗଲେ ଆଉ କାଟିବା ଅସମ୍ଭବ ହେଇଯିବ।
ଆଜ୍ଞା।
ଦେଖନ୍ତୁ, ତଥାପି ସେଲ୍ ତାର ଯେଉଁ ଭ୍ୟାରିଏଣ୍ଟ ବି ଦେଖିବେ, ପୁରା ହାଏଷ୍ଟ ସେଲ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସବୁ ସୋରୁମ୍ରେ ବି ଦେଖିବାକୁ ମିଳିବ ଗାଡ଼ି, ନାଇଁ କି?
ଆଜ୍ଞା। ଆଜ୍ଞା।
ଇଏ କେତେ ବର୍ଷ ଫଣ୍ଡିଂ ହେବ ଭାଇ?
ଇଏ 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ତାପରେ ଏଠି ଆମର ଅଡି Q3 ଗୋଟେ ଅଛି। ଆଉ ଆମର କେବେକାର ଥିଲା ହ୍ୱାଇଟ୍ କଲର୍ଟା?
ଇଏ ଆପଣଙ୍କର 15ର ଅଛି।
First owner.
ଆଜ୍ଞା, ସେକେଣ୍ଡ ଓନର୍ ଅଛି ଇଏ ଆପଣଙ୍କର।
ଡିଜେଲ ଅଟୋମେଟିକ୍।
ହଁ, ଆଉ ନମ୍ବର ବି ଗାଡ଼ିର ବହୁତ ବଢ଼ିଆ ଅଛି, 4ଟା 5।
ଚାଲିଛି କେତେ?
ଚାଲିଛି 1,35,000 ଚାଲିଛି।
First owner. Second owner.
Second owner ଗାଡ଼ି। ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି।
ସର୍ଭିସ୍ ହିଷ୍ଟ୍ରିରେ ଚେକ୍ କରିବା ପାରିବେ ନାଇଁ କି?
ହଁ, ଚେକ୍ କରିପାରିବେ କିଛି।
ସୋରୁମ୍ରେ ଚେକ୍ କରନ୍ତୁ। ଆଉ ଆମର ପ୍ରିମିୟମ୍ ସେ ଲକ୍ଜୁରୀ ଗାଡ଼ି ଯୋଡ଼େ ଅଛି, ଗୋଟେ ମର୍ସିଡିଜ୍ CDI ଅଛି, ଆଉ ଗୋଟେ Q3 ଅଛି।
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
12,70,000।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କର 10 ଲକ୍ଷ ପାଖେ, 9 ଲକ୍ଷ 10 ଲକ୍ଷ ଫଣ୍ଡିଂ ହେଇଯିବ।
ଗାଡ଼ି ଆସିକି ଦେଖନ୍ତୁ। ଆଜି ଆମେ କାର୍ ଫର୍ ଏଭ୍ରି ୱାନ୍ ଥିଲୁ। କେଉଁ ଗାଡ଼ି ଆସିବାର ଅଛି, ବାଟରେ ଅଛି?
ଗାଡ଼ି ଆସିବ ଆପଣଙ୍କର ସୁଇଫ୍ଟ ଆସିବାର ଅଛି, ତାପରେ i20 ବି ଆସିବାର ଅଛି, ଆଉ ଆପଣଙ୍କର ଡିଜାୟାର ନୂଆ ମଡ଼େଲ୍ ବି VXI ଯେଉଁ ଆସୁଛି 2021ର, ସେଇ ବି ଆସିବାର ଅଛି। ଆଜ୍ଞା।
ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସି ପହଞ୍ଚିବେ।
ବାଟଟା ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ତାହେଲେ ଖଣ୍ଡଗିରିରୁ ଆସିବେ ପ୍ରମେୟ ଅଫିସ୍ ଛକ, ITR college ଛକ, ସେଠୁ ଲେଫ୍ଟ ଆସିବେ ନୂଆ ରୋଡ଼, ଜାଗମରା ନୂଆ ରୋଡ଼, ଲେଫ୍ଟକୁ 200 ମିଟର ଆସିଲେ ପଡ଼ିବ। ଯଦି ଆପଣ ସିଟି ଓମେନ୍ସ କଲେଜ ଛକ ପଟୁ ଆସୁଛନ୍ତି, ସେଠୁ ଆସିଲେ ଯେଉଁ ITR college ଛକ, ସେଇ ରୋଡ଼ରେ ନୂଆ ରୋଡ଼ରେ ରାଇଟ୍ ସାଇଡ଼୍ ପଡ଼ିବ ଆପଣଙ୍କର।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଅପଡେଟ୍ ବି ଅଛି।
ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ହେଇଯାଉଛି ଆପଣ। ଆଜ୍ଞା।
ଆସିକି ମେନ୍ ରୋଡ଼ ଉପରେ ଅଛି, କିଛି ଅସୁବିଧା ନାହିଁ। ପାଇବାକୁ ଅସୁବିଧା ହେଉଛି, ଗୋଟେ ରିକ୍ୱେଷ୍ଟ କରିବି, ରାତି 12ଟା 1ରେ ଫୋନ୍ କଲେ କିଛି ଲାଭ ହେବନି।
ଆଜ୍ଞା।
ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ ଯଦି ଫୋନ୍ ଏନଗେଜ୍ ଆସୁଛି। ସବୁବେଳେ ପାଇଁ ଆପଣ ସର୍ଭିସ୍ ଦେବା ପାଇଁ ରେଡ଼ି ହେଇକି ଅଛନ୍ତି, କିନ୍ତୁ ଆପଣଙ୍କୁ ଟିକେ ସମୟ ଦେଇକି ଆସିବାକୁ ପଡ଼ିବ। ଅନ୍ the table ଆସି ଗାଡ଼ି କଣ୍ଡିସନ୍ ଦେଖି ତାପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ, ବେଶୀ ଭଲ ରହିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ଫର୍ ଏଭ୍ରି ୱାନ୍ ଆସିକି ଦେଖନ୍ତୁ ସର୍ଭିସେସ୍ କେମିତି ମିଳୁଛି। ଯେମିତି ହେଲେ ବି ଆପଣଙ୍କୁ ଗୋଟେ ଦୁଇଟା ଗାଡ଼ି ପସନ୍ଦ ଆସିପାରେ। ହେ ପନ ମିକୁ ଭାଇ, ଆମର କାର୍ ଫର୍ ଏଭ୍ରି ୱାନ୍। ନମସ୍କାର।
ହଁ।